ଯେଉଁ ସୂଚନା ଆସିଛି, ସବୁ ରେକର୍ଡକୁ ଭାଙ୍ଗିଛି କେଏମବିବି କଲେଜ। ଇଏ କଲେଜରେ ଯେତେବେଳେ ଛାତ୍ରଛାତ୍ରୀମାନେ ନାମ ଲେଖାଇଥିଲେ, ଯେଉଁ ପ୍ରତିଜ୍ଞା ତାଙ୍କୁ କୁହାଯାଇଥିଲା, ଯେଉଁ ପ୍ରମିସ୍ କରାଯାଇଥିଲା, ସେ ପ୍ରମିସ୍ ରଖିଛି କଲେଜ। ଚଳିତ ବର୍ଷ ପରୀକ୍ଷା ଦେଇଥିଲେ 261 ଜଣ ଛାତ୍ରଛାତ୍ରୀ, 35 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ମାର୍କ ରଖିଥିବା କୁହାଯାଉଛି। ତେବେ ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। ସେଥିମଧ୍ୟରୁ 35 ଜଣ ପିଲା 90%ରୁ ଅଧିକ ମାର୍କ ରଖିଥିବା ବେଳେ 96% ରଖି ଶୁଭମ ସାହୁ, ଯିଏକି କଲେଜର ଟପର ହୋଇଛନ୍ତି। ଯୁକ୍ତ ଦୁଇ ବିଜ୍ଞାନରେ କେଏମବିବି କଲେଜ କମାଲ କରିଛି, କମାଲ ପ୍ରଦର୍ଶନ କରିଛି। ଚଳିତ ବର୍ଷ ପରୀକ୍ଷା ଦେଇଥିଲେ 261 ଜଣ ଛାତ୍ରଛାତ୍ରୀ, 35 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ମାର୍କ ରଖିଛନ୍ତି ଏବଂ 96% ମାର୍କ ରଖି ଶୁଭମ ସାହୁ କଲେଜର ଟପର ହୋଇଛନ୍ତି। ଯୁକ୍ତ ଦୁଇ ରେଜଲ୍ଟ ପ୍ରକାଶ ପାଇସାରିଛି। ୟାର ଭିତରେ ଗୋଟେ ପରେ ଗୋଟେ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି ଏବଂ କେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ ପ୍ରିପାରେସନ କରିଥିଲେ, ପ୍ରିପାରେସନ ହିସାବରେ ସେମାନଙ୍କୁ ରେଜଲ୍ଟ ମିଳିଛି ଏବଂ ଯେଉଁମାନେ 90%ରୁ ଅଧିକ ମାର୍କ ରଖିଛନ୍ତି ସେମାନଙ୍କର ଖୁସି କହିଲେ ନ ସରେ ଏବଂ ଏ ସବୁ ଶ୍ରେୟ ତାଙ୍କର ପିତାମାତା, ଶିକ୍ଷକଙ୍କୁ ଦେଉଛନ୍ତି। କେଉଁଭଳି ଭାବରେ ସେମାନେ ପରୀକ୍ଷା ପୂର୍ବରୁ ପ୍ରସ୍ତୁତି କରୁଥିଲେ, କିଏ 8 ଘଣ୍ଟା, କିଏ 10 ଘଣ୍ଟା, ତ କିଏ 14 ଘଣ୍ଟା ପାଠ ପଢୁଥିବା କଥା ମଧ୍ୟ କହିଛନ୍ତି। ସିମ୍ପଲ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି, ଯିଏକି ନୀଳାଦ୍ରି ବିହାର ଶିଶୁ ବିଦ୍ୟା ମନ୍ଦିରରେ ଉପସ୍ଥିତ ଅଛନ୍ତି। ସିମ୍ପଲ, ଛାତ୍ରଛାତ୍ରୀମାନେ ଆପଣଙ୍କ ସହିତ ଅଛନ୍ତି, ରେଜଲ୍ଟ ପ୍ରକାଶ ପାଇସାରିଛି, ୟାର ଭିତରେ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ରହିଛି, କାରଣ ଏଥରକ ରେଜଲ୍ଟ ଭଲ ହୋଇଛି। ପ୍ରତିକ୍ରିୟା ନିଅନ୍ତୁ, ଛାତ୍ରଛାତ୍ରୀ କଣ କହୁଛନ୍ତି, କେତେ ଖୁସି ଅଛନ୍ତି ରେଜଲ୍ଟକୁ ନେଇ। ସିମ୍ପଲ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆମେ ଅଛୁ ନୀଳାଦ୍ରି ବିହାର ସରସ୍ୱତୀ ଶିଶୁ ମନ୍ଦିରରେ ଏବଂ ଏଠି ଆପଣ ଦେଖିବେ 100% ପାସ୍ ହାର ରହିଛି ଏବଂ ଏହାର ଭିତରେ ଆମ ସହିତ ଯିଏ ଅଛନ୍ତି ସ୍କୁଲର ଟପର, ତାଙ୍କ ସହିତ ଆଲୋଚନା କରିବା। କ'ଣ ଆପଣଙ୍କ ପୁରା ନାଁ?
ଅରୁଣ କୁମାର ମିଶ୍ର।
ଓକେ, କେତେ ପରସେଣ୍ଟ ରହିଲା ଆପଣଙ୍କର?
93%।
ଏହାର ଶ୍ରେୟ ଆପଣ କାହାକୁ ଦେବା ପାଇଁ ଚାହିଁବେ ଏବଂ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ମୁଁ 10 ଘଣ୍ଟାରୁ 11 ଘଣ୍ଟା ଏମିତି ପରିଶ୍ରମ କରିଥିଲି। ଆଉ ମୋର ଶ୍ରେୟ ମୁଁ ମୋର କଲେଜ ସାର୍ ମ୍ୟାମ୍ ମାନଙ୍କୁ ଆଉ ମୋ ମାମାଙ୍କୁ ଦେବା ପାଇଁ ଚାହୁଁଛି।
ମ୍ୟାଡ଼ାମ, ଆପଣଙ୍କ ପୁଅ ଏତେ ରେଜଲ୍ଟ କରିଛନ୍ତି, ତେଣୁ ଆପଣ କେତେ ଖୁସି?
ବହୁତ ବହୁତ ଖୁସି। 95 ପାଇଁ ରଖିଥିଲୁ ଟାର୍ଗେଟ୍, କିନ୍ତୁ 93 ରହିଲା ଆଉ।
ଓକେ, ନିଶ୍ଚିତ ଭାବରେ ଇଏ କଲେଜରେ ଆମେ କହିପାରିବା ପିଲାମାନେ ପ୍ରତିବର୍ଷ ଭଲ ରେଜଲ୍ଟ କରନ୍ତି, ଏ ବର୍ଷ ମଧ୍ୟ ଭଲ ରେଜଲ୍ଟ କରିଛନ୍ତି। ପ୍ରିନ୍ସିପାଲ ସାର୍ ଅଛନ୍ତି। ସାର୍, ଗୋଟେ କଥା ହେଉଛି ଯେ ଆପଣଙ୍କ ସ୍କୁଲ ଶୃଙ୍ଖଳିତ ସ୍କୁଲ, ଆପଣଙ୍କ ପିଲା ଭଲ ସ୍କୋର କରନ୍ତି। ଚଳିତ ବର୍ଷ ସ୍କୋର ପୂର୍ବ ବର୍ଷର ସ୍କୋର ଅପେକ୍ଷା ଆପଣ କେମିତି ଦେଖିବେ?
ଆମେ ପୂର୍ବ ବର୍ଷର ସ୍କୋର ଠାରୁ ଚଳିତ ବର୍ଷର ସ୍କୋର ନିଶ୍ଚିତ ଉନ୍ନତମାନର ହେଇଛି। ଆମେ ଯାହା ଆଶା କରୁଥିଲୁ, 6 ଜଣ ଆମର ନିଶ୍ଚିତ ଭାବରେ 90% ଯିବେ, ସାମାନ୍ୟ ବ୍ୟତିକ୍ରମରେ ସେମାନେ ଟିକେ ଖସିଗଲେ, କିନ୍ତୁ ତଥାପି ଆମେ ଖୁସି।
ଓକେ, ଆପଣଙ୍କର କେତେ ପରସେଣ୍ଟ, କ'ଣ ନା?
84.83, ଶାଶ୍ୱତୀ ସାମଲ।
କେତେ ଘଣ୍ଟା ଆପଣ ପରିଶ୍ରମ କରୁଥିଲେ? କେମିତି ଭଲ ରେଜଲ୍ଟ ହେବା ପାଇଁ, ମାନେ ରେଜଲ୍ଟ ନେଇ ଖୁସି ଆପଣ?
ନା, ଏକ୍ସପେକ୍ଟେସନ୍ ଅଧିକ ଥିଲା।
ଆଚ୍ଛା, କୋଉଠି କ'ଣ କମି ରହିଲା ବୋଲି ଭାବୁଛନ୍ତି?
ରିଚେକିଂରେ ପକେଇବି, ଟିକେ ଦେଖିବି।
ଓକେ, ଆପଣ ନା?
ମନସ୍ୱିନୀ ନାୟକ।
କେତେ ପରସେଣ୍ଟ?
72.33।
କେତେ ଖୁସି ଆପଣ ରେଜଲ୍ଟକୁ ନେଇ?
ଏକ୍ସପେକ୍ଟେସନ୍ ବହୁତ ଥିଲା, ବହୁତ କମି।
ଓକେ, ଆପଣ କେମିତି ପ୍ରିପେୟାର ହଉଥିଲେ?
ସେମିତି ମାନେ ଆଉ ଟିକେ ବେଟର୍ ପ୍ରିପେୟାର ହେଇପାରିଥାନ୍ତି, କମ୍ କରିଦେଲି ଟିକେ।
ଓକେ, ଆଶା ଅନୁପାତ ଭାବରେ ଆମେ କହିପାରିବା ଭଲ ରେଜଲ୍ଟ ଯେଉଁମାନେ ହେଇଛି, ଅଧିକାଂଶ ପିଲାମାନେ ଖୁସି ପ୍ରକଟ କରୁନାହାନ୍ତି, କିନ୍ତୁ ଆପଣ କ'ଣ ମେସେଜ ଦେବା ପାଇଁ ଚାହିଁବେ ଯେଉଁମାନେ ପରବର୍ତ୍ତୀ ବ୍ୟାଚ୍ ଆସିବେ, ସେମାନେ ପାଠ ପଢ଼ିବେ? ଯେହେତୁ ଆପଣ ସ୍କୁଲର ଟପର ହେଇଛନ୍ତି, 93% ରଖିଲେ ଏବଂ ଆପଣ ମୋଟାମୋଟି ଭାବରେ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୁଁ କହିବା ପାଇଁ ଚାହିଁବି କି ଯେତିକି ସମୟ ମାନେ ଗୋଟେ ପିଲା ଯଦି ମୁଁ ସେମିତି 10 ଘଣ୍ଟା 11 ଘଣ୍ଟା ପଢ଼ୁଥିଲି, କିନ୍ତୁ ଯଦି ଗୋଟେ ପିଲା 2 ଘଣ୍ଟା ବି ପଢ଼ୁଛି, ଯଦି ମନ ଦେଇକି ବି ସେତିକି ପଢ଼ିବ, ଖାଲି ସେତିକି ଦରକାର, ମନ ଦେଇକି ପଢ଼ିବ, କେଉଁଠି ଡିଷ୍ଟ୍ରାକ୍ସନ୍ କରିବନି, ଆଉ ଯାହାଟା ସେଥିରୁ ସେ ଗେନ୍ କରିଛି କି ବୁଝିପାରୁନି, ସେ ଯାଇ ସାର୍ ମ୍ୟାମ୍କୁ ପଚାରିବ, ତାଙ୍କ କଥା ଅନୁସାରେ ଚାଲିବ, ନିଶ୍ଚୟ ସେ ଭଲ କରିବ।
ଆପଣଙ୍କୁ କେମିତି ଆପଣଙ୍କ ଗୁରୁଜୀ ଗୁରୁମା ମାନେ ଗାଇଡ୍ କରୁଥିଲେ? କେମିତି ଆପଣ କେତେ ଘଣ୍ଟା ଏଠି ସମୟ ବିତାଉଥିଲେ, ଘରେ କେତେ ଘଣ୍ଟା ପଢୁଥିଲେ, କେମିତି ଥିଲା ଆପଣଙ୍କ ଜର୍ଣ୍ଣି?
ପଢ଼ାପଢ଼ି କଥା ଯଦି କହିବି, ତାହେଲେ ଘରେ ରହିବା ଅପେକ୍ଷା ମୋତେ କଲେଜରେ ରହିବାକୁ ବହୁତ ଭଲ ଲାଗେ। ମାମା ଖରାପ ହେବେ କି ନାହିଁ ଜଣା ନାହିଁ, କଲେଜରେ ରହିବାକୁ ବହୁତ ଭଲ ଲାଗେ। କାରଣ ମୁଁ ଯଦି ମୋତେ କହିଥାନ୍ତି ଦିନ ରାତି 24 ଘଣ୍ଟା କଲେଜରେ ରହିବାକୁ, ମୁଁ ନିଶ୍ଚୟ ରହିଯାଇଥାନ୍ତି। ଏଇଟା ହୃଦୟରୁ କହୁଛି ମୁଁ। କାରଣ ସାର୍ ମ୍ୟାମ୍ ଯିଏ ଥିଲେ ଆମର ପୁରା ପରିବାର ଭଳିଆ ଥିଲେ। ସେ ଯିଏ ବି ହୁଅନ୍ତୁ, ସାର୍ ମ୍ୟାମ୍ ହୁଅନ୍ତୁ କି ସେ ଯିଏ ଅଛନ୍ତି କାମ କରୁଛନ୍ତି, ତାଙ୍କ ସାଙ୍ଗରେ ମିଶାମିଶି କରିବା ବହୁତ ଭଲ ଲାଗେ ମୋତେ। ତାଙ୍କୁ ଯେତେବେଳେ ଯଦି 11ଟାରେ ମୋତେ କିଛି ବୁଝା ପଡ଼ିଲାନି, ମୁଁ ଯଦି ସାର୍ ମ୍ୟାମ୍ କଲ୍ କରିବି, ନିଶ୍ଚୟ ଉଠିକି ମୋତେ ବୁଝିବାକୁ ଚେଷ୍ଟା ଯେତେ ହଁ ଆଜ୍ଞା, ଯେତେ ରାତି ହଉ ସେ ମୋତେ ନିଶ୍ଚୟ ବୁଝିବା ପାଇଁ କଲ୍ କରିବେ।
ଯେତେ ରାତି ହଉ, ଯାହା ହଉ, ଆପଣଙ୍କ
ସକାଳୁ ଉଠିଲା ମାନେ ସେ ମୋତେ ବୁଝିବାକୁ ଚେଷ୍ଟା କରିବେ। ଯେତେ ଥର ପଚାରିଲେ ବି ସେ କିଛି କହିବେନି।
ଏତେ ଭଲ ସ୍କୋର କଲେ, ଆପଣଙ୍କ କ'ଣ ଏମ୍ ଅଛି?
ଏମ୍ ଡିଫେନ୍ସ ଲାଇନରେ ଯିବାର ମୋର ଏମ୍ ଅଛି।
ଆପଣ କ'ଣ ପଢ଼ାପଢ଼ି କରିବେ?
ୟା ପରେ NDA ପାଇଁ ମୁଁ ପ୍ରିପେୟାର ହେଉଛି, ସେଥିପାଇଁ ମୁଁ ସେପ୍ଟେମ୍ବର NDA ଆସିବ, ସେଥିପାଇଁ ମୁଁ ଦେବି। ଆଉ
ଓକେ, ନିଶ୍ଚିତ ଭାବରେ ସ୍କୁଲର ଟପର, ଡିଫେନ୍ସ ଲାଇନ୍ ପ୍ରତି ଇଚ୍ଛା ଅଛି, 93% ରଖିଛନ୍ତି ଏବଂ ପୁରାପୁରି କଲେଜରେ ଖୁସିର ମାହୋଲ, ସମସ୍ତଙ୍କୁ ମିଠା ଖୁଆଇ ଆମେ କହିପାରିବା ଫୁଲ ତୋଡ଼ା ଦେଇ ବର୍ତ୍ତମାନ ସମୟରେ ଉତ୍ସାହିତ କରାଯାଇଛି।
ନିହାତି ଭାବରେ ସିମ୍ପଲ, ଯେମିତି ଆପଣ ଆଲୋଚନା କରୁଛନ୍ତି, ଛାତ୍ରଛାତ୍ରୀଙ୍କ ଭିତରେ ସେ ଉତ୍ସାହ ରହିଛି, ସେ ଉଦ୍ଦୀପନା ରହିଛି।
ତେଣୁ ଇଏ
ରେଜଲ୍ଟ ପ୍ରକାଶ ପାଇସାରିଛି ଏବଂ ଏଇଠି ଗୋଟେ କଥା କୁହାଯାଇପାରେ, ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ ସେମାନଙ୍କର ପରୀକ୍ଷା ପୂର୍ବରୁ ପ୍ରିପେୟାର କରିଥିଲେ, ସେ ହିସାବରେ ପରୀକ୍ଷା ଦେଇଛନ୍ତି ଏବଂ ରେଜଲ୍ଟ ମଧ୍ୟ ସେମାନଙ୍କୁ ଖୁସି ଆଣିଦେଇଛି। କିଛି ଛାତ୍ରଛାତ୍ରୀମାନେ ଯେଉଁ ହିସାବରେ ଭାବିଥିଲେ କି ସେମାନଙ୍କର ରେଜଲ୍ଟ ହେବ, କିନ୍ତୁ ସେମିତି ହୋଇନାହିଁ। କିନ୍ତୁ ଅଧିକାଂଶ ପିଲା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି କି ରେଜଲ୍ଟକୁ ନେଇ ସେମାନେ ଖୁସି ଅଛନ୍ତି। ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି। ମୋଟ ପାସ୍ ହାର ରହୁଛି 83.77%। ବହୁତ ବହୁତ ଧନ୍ୟବାଦ ସିମ୍ପଲ ଆପଣଙ୍କ ଆଲୋଚନା ପାଇଁ। ତାର ଭିତରେ ବଡ଼ ସୂଚନା ଆସିଛି, ଯୁକ୍ତ ଦୁଇରେ 82.77% ପାସ୍ ହାର ରହିଥିବା ବେଳେ 3,16,787 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଇଏ ହେଉଛି ବଡ଼ ସୂଚନା। ତା ସହିତ 1,42,512 ଛାତ୍ର ପାସ୍ କରିଛନ୍ତି। ଯୁକ୍ତ ଦୁଇରେ 1,74,251 ଛାତ୍ରୀ ପାସ୍ କରିଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଯୁକ୍ତ ଦୁଇରେ ପାସ୍ ହାର 82.77% ରହିଛି। ଆପଣ ଦେଖିପାରୁଛନ୍ତି, ବିଜ୍ଞାନରେ ପାସ୍ ହାର 87.50% ରହୁଛି ଏବଂ ଅନ୍ୟପଟେ କଳାରେ ପାସ୍ ହାର 80.51% ରହିଛି। ଇଏ ହେଉଛି ବଡ଼ ଅପଡେଟ୍। ବିଜ୍ଞାନରେ ଛାତ୍ରୀଙ୍କର ପାସ୍ ହାର 88.57% ରହୁଛି। ଯୁକ୍ତ ଦୁଇ କଳାରେ ଛାତ୍ରୀଙ୍କର ପାସ୍ ହାର 86.80% ରହୁଛି। ଯୁକ୍ତ ଦୁଇ କଳାରେ ଛାତ୍ରଙ୍କର ପାସ୍ ହାର 72.64% ରହୁଛି। ବାଣିଜ୍ୟରେ ଛାତ୍ରୀଙ୍କର ପାସ୍ ହାର 85.77% ରହୁଛି ଏବଂ ବାଣିଜ୍ୟରେ ଛାତ୍ରଙ୍କର ପାସ୍ ହାର 81.71% ରହୁଛି। ଅନ୍ୟପଟେ ଯଦି ଦେଖିବା, ଯୁକ୍ତ ଦୁଇ ପରୀକ୍ଷା ଫଳାଫଳ ପ୍ରକାଶ ପାଇସାରିଛି। ଯେଉଁ ଆଶା ରଖିଥିଲା, ଯେଉଁ ଆଶା ରହିଥିଲା ଛାତ୍ରଛାତ୍ରୀଙ୍କର, ସେ ଆଶା ପୂରଣ ହୋଇଛି। ଏବଂ ଏଠି ଗୋଟେ କଥା କୁହାଯାଇପାରେ, ଯେତେବେଳେ ଇଏ ଯୁକ୍ତ ଦୁଇ ତାଙ୍କର ପରୀକ୍ଷା ଦେଇଛନ୍ତି ଏବଂ ଇଏ ପରୀକ୍ଷାରେ ସେମାନେ ମାର୍କ ରଖିଛନ୍ତି, ଯେଉଁ ମାର୍କକୁ ନେଇ ସେମାନେ ବେଶ ଖୁସି ଥିବା ମଧ୍ୟ କହିଛନ୍ତି।